ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ବେଳେ ତାଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଚୋରି ଅଭିଯୋଗକୁ ନେଇ ରାଜ୍ୟ ରାଜନୀତିରେ ଏବେ ଝଡ଼। ଗତକାଲି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟର୍ଭ୍ୟୁ ଦେଇଥିଲେ ଏବଂ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ନବୀନଙ୍କର ମୁଖ୍ୟମନ୍ତ୍ରିତ୍ବ ସମୟରେ, ତାଙ୍କ କାଳରେ ତାଙ୍କ ଦପ୍ତରରୁ ଚୋରି ହୋଇଛି ଦୁଇ ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ। ଆଉ ଆଇନ ମନ୍ତ୍ରୀଙ୍କର ଏ ରିଆକ୍ସନ ପରେ ତୁରନ୍ତ ଆକ୍ସନ ମୋଡକୁ ଆସି କେଉଁ ଫାଇଲ୍ ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିବାରୁ ମୁଖ୍ୟମନ୍ତ୍ରୀ ବି ଆଜି ତା ଉପରେ ପ୍ରଶ୍ନର ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଲେ ସରକାର ତଦନ୍ତ କରିବେ। ଏବେ ପ୍ରଶ୍ନ ଉଠୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦପ୍ତରରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଫାଇଲ ଚୋରି କାହିଁକି ହେଲା? କିଏ ଆଉ କେଉଁ ଉଦ୍ଦେଶ୍ୟରେ ଏ ରିପୋର୍ଟ ଫାଇଲକୁ ଗାୟବ କଲା? କଣ ରିପୋର୍ଟରୁ ପୂର୍ବ ସରକାର ଅଡୁଆରେ ପଡ଼ିବାର ଆଶଙ୍କା କରି ଏଭଳି ଚୋରି ଷଡ଼ଯନ୍ତ୍ର ରଚାଯାଇ ନାହିଁ ତ, ତା କରାଯାଇ ନାହିଁ ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକୁଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ଓଟିଭିକୁ ଇଣ୍ଟରଭ୍ୟୁ ଆଇନ ମନ୍ତ୍ରୀ ଯେତେବେଳେ ଦେଲେ, ତାଙ୍କୁ ମୋ ସହଯୋଗୀ ସ୍ୱାତି ପ୍ରଶ୍ନ ବି କରିଥିଲେ ଯେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଉଠାଉଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ହେବ କି? ସେ କହିଲେ ସମୟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ଆଜି ସେ କଥା କହିଲେ ଯେ ଏ ଅଭିଯୋଗ ଯଦି ଆସିଛି, ସତ୍ୟାସତ୍ୟ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ତ ତା ପରବର୍ତ୍ତୀ ସମୟରେ ହେବ। ବିଜେଡି କହୁଛି ଯେ କୋଉ ଫାଇଲ କଥା କହୁଛନ୍ତି, ସିଧା କହୁନାହାନ୍ତି କୋଉ ଫାଇଲ କଥା। କିନ୍ତୁ ଏ କଥା ବି ସାମ୍ନାକୁ ଆସୁଛି, ଅନଧିକୃତ ସୂତ୍ରରୁ ଅନୁମାନ ଲଗାଯାଉଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ତଦନ୍ତ କମିଶନ ରିପୋର୍ଟ କୁଆଡ଼େ ଗାୟବ ହେଇଯାଇଛି। ଆଉ ଯଦି ହେଇଥାଏ ତାହେଲେ ବଡ଼ ସାଂଘାତିକ। କିଏ କାହିଁକି କୋଉ ଉଦ୍ଦେଶ୍ୟରେ କରିଥିବ, କଣ ସେ ଫାଇଲ, କାହିଁକି କଥା ଏବେ ସାମ୍ନାକୁ ଆସିଲା?
ଚିଫ ମିନିଷ୍ଟରଙ୍କ ଅଫିସରୁ କମିଶନ ଦୁଇ ଦୁଇଟା କମିଶନ ରିପୋର୍ଟ ଯଦି ଗାୟବ ହେଇଯାଏ, ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଯାହା ଆଇନ ମନ୍ତ୍ରୀ କହିଲେ ଯେ ପୂର୍ବ ସରକାରଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେମାନେ ଗୁଡ଼େ ଏଥିରୁ ଜିନିଷ ସବୁ ନେଇଯାଇଛନ୍ତି ବୋଲିକିରି, ମୁଁ ସେ କଥାରେ ଏକମତ। କାହିଁକି ନା କିଛି ଦିନ ଆଗେ ଆରଟିଆଇରେ କିଛି ତଥ୍ୟ ମାଗିଥିଲେ ଚିଫ ମିନିଷ୍ଟରଙ୍କ ଅଫିସକୁ, ସେଥିପାଇଁ ସେମାନେ କହିଲେ ଯେ ଗଲା ସରକାର ସମୟରେ ହାର୍ଡ ଡିସ୍କ ସହିତ ସେମାନେ ମଧ୍ୟ ଉଠେଇକି ନେଇଯାଇଛନ୍ତି। କିନ୍ତୁ ମୋର ଖାଲି କହିବା କଥା, 2 ବର୍ଷ ହେଲାଣି ବିଜେପି ସରକାରକୁ ଆସିଲାଣି, ଆଇନ ମନ୍ତ୍ରୀ ଆଜି ଯୋଉ କଥା କହୁଛନ୍ତି ସେଥିରେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଖୋଲିକିରି କହୁନାହାନ୍ତି କୋଉ କମିଶନ ରିପୋର୍ଟ ଗାୟବ ହେଇଛି। ଏକ ଦୁଇରେ ଯଦି ସିଏ ହଉଛନ୍ତି ଆଇନ ମନ୍ତ୍ରୀ ଆଜ୍ଞା, ଯଦି କମିଶନ ରିପୋର୍ଟ ଚିଫ ମିନିଷ୍ଟରଙ୍କ ଅଫିସରୁ ଗାୟବ ହେଇଯାଇଛି, ତାହେଲେ ତା ଉପରେ ତ କିଛି ଆଇନ ମନ୍ତ୍ରୀ ହିସାବରେ ସେ ତ କିଛି କାର୍ଯ୍ୟାନୁଷ୍ଠାନ କରିବା କଥା। ତୃତୀୟ କଥାକୁ ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆପଣ ଆଜି ଦେଖାଉଥିଲେ, ପଚାରିଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମ ପାଖକୁ ଅଭିଯୋଗ ଆସିଲେ ଆମେ ତାର ତଦନ୍ତ କରିବୁ। ଆଜ୍ଞା, ଆଉ କିଏ ଅଭିଯୋଗ କରିବ? ଆଇନ ମନ୍ତ୍ରୀ ପରା ନିଜେ କହୁଛନ୍ତି, ଆଉ ଅଭିଯୋଗ କଣ ହବ ଯଦି ହେଇଥାଏ ବି ପୂର୍ବ ସରକାର
ସେଇ ତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଯେମିତି କୌଣସି ତାଳମେଳ ନଥିବା ଭଳି ବା ଆକୁ ନେଇକରି ନିର୍ଦ୍ଦିଷ୍ଟ ନୁହନ୍ତି କି? ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିର୍ଦ୍ଦିଷ୍ଟ ନୁହନ୍ତି କି? ଆଉ ଯଦି ଗାୟବ ହେଇଥିଲା, ଏବେ 2 ବର୍ଷ ପରେ କହିବାର ମାନେ କଣ? ଯଦି ଗାୟବ ହେଇଥିଲା ତାହେଲେ ଆପଣ ନିର୍ଦ୍ଦିଷ୍ଟ ଯେବେ ସରକାରକୁ ସତ୍ତାକୁ ଆସିଲେ 6 ମାସ ଭିତରେ ଆପଣ ଫାଇଣ୍ଡ ଆଉଟ୍ କରିଥାନ୍ତେ କେମିତି ଗାୟବ ହେଲା, ଇମିଡିଏଟ ଆକ୍ସନ ହବା କଥା।
ଇମିଡିଏଟ ଆକ୍ସନ ହବା କଥା। ଆପଣ ତ ସାଙ୍ଗେ ସାଙ୍ଗେ ପ୍ରଥମେ ଲୋକଙ୍କୁ କହିଥାନ୍ତେ, ଆଜ୍ଞା ଆମେ ସରକାରକୁ ଆସିଲୁ, ଆମେ ଆସିଲା ବେଳକୁ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏଇଆ ସବୁ ନାହିଁ, ସବୁ ନେଇଯାଇଛନ୍ତି। ଏକଥା କୋଉଠି ଆପଣ ସରକାର, ମୋହନ ମାଝୀଙ୍କ ସରକାର କୋଉଠି ଲୋକଙ୍କୁ କହିଛନ୍ତି? ଲୋକଙ୍କୁ କହିଲେନି, ଲୁଚେଇକିରି ରଖିଲେ। ଏବେ ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି, ତାଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚରାଯିବା କଥା ଯେ ଆପଣ ଆଇନ ମନ୍ତ୍ରୀ, କୋଉ କମିଶନ ରିପୋର୍ଟ ଯାଇଛି ତାକୁ ମଧ୍ୟ ସାହସ କରି କହୁନାହାନ୍ତି। ଆପଣ ସିନା ଦେଖାଉଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା, କିନ୍ତୁ ଆଇନ ମନ୍ତ୍ରୀ କଣ କହୁଛନ୍ତି? ଆଇନ ମନ୍ତ୍ରୀ ତାକୁ ମଧ୍ୟ ଘୋଡଉଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ। ଆଉ କିଏ ଅଭିଯୋଗ କରିବ? ଅଭିଯୋଗ ପାଇଁ ନିଜେ ଆଇନ ମନ୍ତ୍ରୀ କହୁଛନ୍ତି ଏକଥା, ମୁଖ୍ୟମନ୍ତ୍ରୀ ତାମାନେ କିଛି ଘୋଡେଇବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଯାହା ଜଣା ପଡୁଛି, କେହି ସ୍ପଷ୍ଟତାରେ କିଛି କହିବା ପାଇଁ ରାଜି ନୁହନ୍ତି। ସେ ପୂର୍ବ ଗଭର୍ଣ୍ଣମେଣ୍ଟ ଯାହା ଥିଲା, ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଜ୍ଞା, ଆହୁରି ଗୋଟେ କଥା ଆପଣ ଦେଖନ୍ତୁ, ଏଇ କମିଶନ ରିପୋର୍ଟ କଥା ଛାଡନ୍ତୁ, ଏ ସରକାର ଆସିଲା ପରେ ଜଷ୍ଟିସ ସିଆର ଦାସ କମିଶନ ହେଇଥିଲା ଭରତପୁର ପୋଲିସ ଷ୍ଟେସନ ଘଟଣାରେ। କମିଶନ ତ ତାଙ୍କ ରିପୋର୍ଟ ଦେଇ ଦେଇଛନ୍ତି, ସରକାର ତାକୁ ସାର୍ବଜନୀନ କଲେଣି? କାହିଁ କରିନାହାନ୍ତି? କାହିଁ ଲୁଚେଇକି ରଖିଛନ୍ତି? ପୁରୀରେ ଦଳା ଚକଟା ହେଲା, ଅଫିସିଆଲ ରିପୋର୍ଟ ସାର୍ବଜନୀନ କଲେ? କାହିଁ କରିବେନି?
କାହିଁ ଲୋକଙ୍କର ଅଧିକାର ରହିବନି ଜାଣିବା ପାଇଁ ସରକାର କଣ କରୁଛନ୍ତି? ପୂର୍ବ ସରକାର 20ରୁ 25 କମିଶନ କରିଥିଲେ ଆଜ୍ଞା, କୋଟି କୋଟି ଟଙ୍କା ତା ଦେହରେ ତହବିଲରୁ ବିନିମୟ ହେଲା। କିଛି ଲୋକଙ୍କୁ କହିଲେନି କଣ ସେ କମିଶନ ରିପୋର୍ଟ ହେଲା, କଣ କହିଲେ, କିଛି ଲୋକଙ୍କୁ କହିଲେନି। ଏବେକାର ସରକାର ଆମେ ଦେଖୁଛୁ, ସେ ଭରତପୁର ଘଟଣାର କମିଶନ ହଉ କି ଏସସିବି ମେଡିକାଲ କଲେଜର ଯୋଉ ନିଆଁ ଲାଗିଥିଲା, ସେଠି ଯୋଉ ଲୋକ ମରିଗଲେ ତା ଉପରେ ବି ଯୋଉ କମିଶନ ହଉ ବା ଆଉ ଯାହା କିଛି ହଉ, କିଛି ଆଜ୍ଞା ମୁହଁ ଖୋଲିକିରି କିଛି କହୁନାହାନ୍ତି। ଏପରିକି
ତ ତାପରେ ଏ କେସରେ ଶତପଥୀ, ଯେତେବେଳେ ଆପଣ ଏଇ ଅଭିଯୋଗ ସାମ୍ନାକୁ ଆଣିବେ ଯେ ପୂର୍ବ ସରକାର ଅମଳରେ ହେଇଥିଲା, ବିରୋଧୀଙ୍କୁ ତ ଆଶ୍ରା ମିଳିଯିବ। ସେ ତ ସିଧା ପ୍ରଶ୍ନ କରିବେ ଯେ ପୂର୍ବ ସରକାର ଅମଳରେ ହେଇଥିଲା, ଆପଣ ସତ୍ତାକୁ ଆସିବାର 6 ମାସ ଭିତରେ କହିବା କଥା, 2 ବର୍ଷ ଭିତରେ କହୁଛନ୍ତି। ଆମେ କେମିତି ମାନିଯିବୁ ଯେ ପୂର୍ବ ସରକାର ଅମଳରେ ହେଇଥିଲା, କାହିଁ ଏବେ ହେଇନଥିବ ଏଇ 2 ବର୍ଷ ଭିତରେ? ଆପଣ କେମିତି ତାର କଣ କିଛି ଦସ୍ତାବିଜ କିଛି ମେଣ୍ଟେନ କରାଯାଉଛି ଯେ 2015ରେ ହେଇଥିବ ବା 16ରେ ହେଇଥିବ ବା 17ରେ ହେଇଥିବ, ଏବେ କାହିଁ ହେଇନଥିବ?
ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ସହିତ ଏକମତ। ସେମାନେ ବି କହିବେନି, ସେ ଯିଏ ନାହିଁ ସିଏ କହିବ ଆଜ୍ଞା। ତାଙ୍କ କଥା ଛାଡ଼ନ୍ତୁ, ଯିଏ ବି ରାସ୍ତାରେ ଶୁଣିବ ସିଏ ବି କହିବ ଆଜ୍ଞା। ଯଦି ଆପଣ ଆଜି କହୁଛନ୍ତି, ଏତେ ତାରିଖରେ ଆପଣ କହୁଛନ୍ତି ଯେ କମିଶନ ରିପୋର୍ଟ ଗାୟବ ହେଇଯାଇଛି, ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ଆପଣ 2 ବର୍ଷ ହେଲାଣି କ୍ଷମତାକୁ ଆସିଲେଣି, କଣ କରୁଥିଲେ? କାହିଁ ମୁହଁ ଖୋଲି ତ କେବେ କହୁନଥିଲେ ଯେ ଗଲା ସରକାର ସମୟରେ ଆକୁ ସବୁ କିଏ ନେଇ ସବୁ ପଳେଇଛନ୍ତି? କାହିଁ କହୁନଥିଲେ? ଆପଣ ତ କାର୍ଯ୍ୟାନୁଷ୍ଠାନ କରିବା କଥା, ଆପଣ ତ ଲୋକଙ୍କୁ କହିବା କଥା, ଆପଣ କୋଉ କମିଶନ ରିପୋର୍ଟ ଗାୟବ ହେଇଛି ତାକୁ ମଧ୍ୟ ଲୋକଙ୍କୁ କହିବା କଥା। ଆପଣ କାହିଁ ଆଜି ଯାଏଁ ଚୁପ୍ ବସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ? ମୁଖ୍ୟମନ୍ତ୍ରୀ ନିଜେ କାହିଁ ଚୁପ୍ ବସିଛନ୍ତି? ଏବେ କଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ଆସିଲେ? ଆଜ୍ଞା, ଆଉ କିଏ ଅଭିଯୋଗ କରିବ ମତେ କହିଲେ ଆଜ୍ଞା? ନିଜେ ଆଇନ ମନ୍ତ୍ରୀ ଯେତେବେଳେ କହୁଛନ୍ତି, ଆଉ ଆଇନ ମନ୍ତ୍ରୀ ପୁଣି ଗତକାଲିଠୁ ଅନ୍ତତଃ କହିଲେଣି, ସେ ଯାହା ବି କହିଥାନ୍ତୁ।
ଆଚ୍ଛା, ଦପ୍ତର ମୁଖ୍ୟମନ୍ତ୍ରୀଙ୍କ ଆଜିର ପ୍ରତିକ୍ରିୟାରୁ ଲାଗିଲା ଯେମିତି ସିଏ ବି ସିଓର ନୁହନ୍ତି, ଅନସିଓର। ସପୋଜ ମୁଁ ଗୋଟେ ଅଫିସ ହୋଲ୍ଡ କରୁଛି, ସେ ଅଫିସରେ ମୋ ପୂର୍ବରୁ ବି କିଏ ଥିଲା, ମୁଁ ଆସିଲି, ଦେଖିଲି ସେଠି କିଛି ଫାଇଲ ନାହିଁ, ଫାଷ୍ଟ ତ ମୁଁ ହିଁ ଜାଣିବି ଯେ ପ୍ରକୃତରେ ସେଠି ଫାଇଲ ନାହିଁ। ଯୋଉ କଥା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅଭିଯୋଗ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ, ଏଥିରେ କଣ କିଛି ଦ୍ୱିମତ ଅଛି ଯେ କାର୍ଯ୍ୟାନୁଷ୍ଠାନ ହବନି? ଆଇନ ମନ୍ତ୍ରୀ ଜାଣିପାରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କେମିତି ଜାଣିପାରିଲେନି ତାଙ୍କ ଦପ୍ତରରୁ କୋଉ ଫାଇଲ ଅନ୍ୟ କୋଉ ମୁଖ୍ୟମନ୍ତ୍ରୀତ୍ୱ କାହା କାଳରେ ଯାଇଛି ନ ଯାଇଛି? ଏକଥା ତ ସିଏ ପ୍ରଥମେ ଜାଣିବା କଥା।
ଆଜ୍ଞା, ସେଇଟା ତ ଆଶ୍ଚର୍ଯ୍ୟ କଥା ଯେ ଆଇନ ମନ୍ତ୍ରୀ ଏ କଥା ଟିକେ କେମିତି ଯେତେ ଡେରିରେ ହଉ ପଛେ ଆଇନ ମନ୍ତ୍ରୀ ଏ କଥାଟାକୁ କାହିଁକି ଆଜି ଲୋକଲୋଚନକୁ ଆଣୁଛନ୍ତି? ମୁଖ୍ୟମନ୍ତ୍ରୀ କାହିଁକି ନ ଆଣିଲେ? ତାଙ୍କରି ଅଫିସରୁ ଯଦି କମିଶନ ରିପୋର୍ଟ ଗାୟବ ହେଇଛି, ମୁଖ୍ୟମନ୍ତ୍ରୀ ତ କୋଉ ଦିନ ଆଣିବା କଥା। ଏପରିକି ଆଜି ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହୁନାହାନ୍ତି ତ ଯେ କମିଶନ ରିପୋର୍ଟ ଗାୟବ ହେଇଛି ମୋ ଅଫିସରୁ ବୋଲିକିରି। ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି? ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ। ଆଜ୍ଞା, ଇଏ କି କଥା? ତାମାନେ ସରକାରରେ ଏ ହାତରେ କଣ ହଉଛି ସେ ହାତ ଜାଣୁନି, ସେ ହାତରେ କଣ ହଉଛି ଏ ହାତ ଜାଣୁନି। ତାମାନେ କାହାରି କାହା ସହିତ କିଛି ମେଳ ନାହିଁ, କିଏ କଣ କୋଉଠି କହୁଛି। ସରକାର ତାମାନେ ଯେମିତି ଚାଲିଛି ଏଉଥିରୁ ଆପଣ ଅନୁମାନ କରିପାରୁଥିବେ ଆଜ୍ଞା। କମିଶନ ରିପୋର୍ଟ ଚିଫ ମିନିଷ୍ଟରଙ୍କ ଅଫିସରୁ ଗାୟବ ହେଇଯିବ, ସେ ସରକାର ହଉ କି ଏ ସରକାର ହଉ। ମୁଁ ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଏବେ ମମତା ବାନାର୍ଜୀ କ୍ଷମତାରୁ ଗଲେ 15 ବର୍ଷ ପରେ ଆଜ୍ଞା, ଯୋଉଦିନ ରେଜଲ୍ଟ କାଉଣ୍ଟିଂ ଯୋଉଦିନ ହଉଥିଲା, ମୂଳରୁ ଟ୍ରେଣ୍ଡ ଜଣା ପଡିଲା ଯେ ସିଏ ଆଉ କ୍ଷମତାରେ ରହିବେନି। ପଶ୍ଚିମବଙ୍ଗର ଚିଫ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ସବୁ ବିଭାଗକୁ ନିର୍ଦ୍ଦେଶନାମା ପଠେଇଲେ ଯେ ଆପଣମାନେ ନିଜ ନିଜ ପାଖରେ ଥିବା ଫାଇଲକୁ ସୁରକ୍ଷିତ ରଖନ୍ତୁ। ଓଡ଼ିଶାରେ 2 ବର୍ଷ ତଳେ ଯେତେବେଳେ ଏଇ ସରକାର ଆସିଲା, ତା ଆଗରୁ 24 ବର୍ଷ କାଳ ଯୋଉ ସରକାର ଥିଲା, ସେ ସମୟରେ ସରକାରୀ ଅଫିସରଙ୍କ ପାଖରେ ଯାହା ଯାହା ଫାଇଲ କାଗଜପତ୍ର ଥିଲା, ସେତେବେଳେ ଯିଏ ମୁଖ୍ୟ ଚିଫ ସେକ୍ରେଟାରୀ ଥିଲେ ସେ ଖବର ଦେଇଥିଲେ, ଡାଇରେକ୍ସନ ଦେଇଥିଲେ? କାହିଁ ଦେଇନଥିଲେ? ଏ କଥା ତ ଏବେକାର ସରକାର ଆସିକି ତାଙ୍କୁ ପଚାରିବା କଥା।
ଗଭର୍ଣ୍ଣମେଣ୍ଟ ସେମିତି ଅପରେଟ କରିବା କଥା। ଯଦି ଆପଣ ତା ପୂର୍ବରୁ ଆପଣ ଚାର୍ଜସିଟ୍ ଆଣିଛନ୍ତି, ଲୋକଙ୍କ ପାଖକୁ ବି ଯାଇଛନ୍ତି, ଆପଣ କହିଛନ୍ତି ଆମେ ସବୁ ମାମଲାର ତଦନ୍ତ କରିବୁ, କିନ୍ତୁ କୁଆଡେ ଗଲା ସେ ଚାର୍ଜସିଟ୍? କାହିଁକି ତଦନ୍ତ ହଉନି? ତାକୁ ନେଇ ବାରମ୍ବାର ଆମେ ପ୍ରଶ୍ନ ବି ଉଠେଇ ସାରିଲୁଣି। ଏବଂ ଯେମିତି ଆପଣ କହିଲେ, ଆମେ ଏବେ ରିସେଣ୍ଟଲି ପଶ୍ଚିମବଙ୍ଗରେ ଦେଖିଲେ ଯେ ସେଠି କିଭଳି ଭାବରେ ଯୋଉ ସେଠିକାର ସଚିବାଳୟ ଅଛି ସେଠି ବନ୍ଦ କରିଦିଆଗଲା, ଗେଟ୍ ବାହାରକୁ ଆପଣ କୌଣସି ଫାଇଲ ନେଇକରି ଯାଇପାରିବେନି, କୌଣସି ଫାଇଲ ବିନା ଅନୁମତିରେ ଯାଇପାରିବନି, ସେ ଜାଗାରେ ରୋକ ଲଗାଇ ଦିଆଗଲା। ମୁଖ୍ୟ ଶାସନ ସଚିବ ତାକୁ ନେଇକରି ଗୋଟେ ନୋଟିଫିକେସନ ବି ଜାରି କଲେ ଏବଂ ନିର୍ଦ୍ଦେଶନାମା ତାଙ୍କ ତରଫରୁ ସାମ୍ନାକୁ ଆସିଲା, ଯାହାକି ଏଠି ଆମକୁ ଦେଖିବା ପାଇଁ ମିଳିଲାନି। ଏବଂ ଅଚାନକ 2 ବର୍ଷ ପରେ ଏକଥା କୁହାଯାଉଛି ଯେ ଫାଇଲ ହିଁ ନାହିଁ। ଇଏ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା। ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ, ଅଭିଯୋଗ ତ ନିଜେ ଆଇନ ମନ୍ତ୍ରୀ ଉଠାଉଛନ୍ତି, ଆଉ କିଏ ଉଠାଉଛନ୍ତି? ଯୋଉ କଥା ରାଜାରାମ ଶତପଥୀ ଆପଣ କହୁଥିଲେ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହେଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.